ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍।
Check it.
Leo ଏଠି କ'ଣ ହେଉଛି ଦେଖ। ଲିଓର ଚାଲିଛି। ତା ପାଟିରେ ପୁରାନି ବାବା, ପୁରାନି। ଏବେ ସବୁ ମୋର ଠାକୁର ପୂଜା କାମ ସାରିକି ଖାଇକି ତାକୁ ନେଇକି ଆସିଲି ଟିକେ ବାହାରେ ବୁଲିବା ପାଇଁ ବି, ଖରା ଖାଇବ। ଏଇ ବାରି ପଛପଟରେ ବସିଛୁ। ତ କେମିତି ହେଉଛି। ଇଏ ବି ଯାଇସାରିଲେଣି 7ଟା ବେଳୁ ଡ୍ୟୁଟି। ଆସିଲେ ଆସିବା ହେଇଯିବ 1:30 2ଟା ହେଇଯିବ। ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, କଖାରୁ ଗଛରେ କେତେ ଫୁଲ ଫୁଟିଛି। ଆମେ ଛୁଟି ଯାଇଥିଲୁ, ଛୁଟି ଯିବା ଭିତରେ ବହୁତ ଫୁଲ ଫୁଟିଥିଲା। ଆସିଲା ବେଳକୁ ସବୁ ମଉଳି ଯାଇଛି।
No, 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 no.
5ଟା ଫୁଲ ଆଜି ଫୁଟିଛି। ଆଜି ତା ଗାଡ଼ି ଉପରୁ ଚଢ଼ି ଯାଇଛି, ପୁରା ଚଢ଼ିକି ଛିଡ଼ା ହେଇଛି କେମିତି। କ'ଣ କରୁଛୁ କ'ଣ? ଏଇ ତ ଡର ଲାଗୁନି?
ଫ୍ରେଣ୍ଡସ୍, ମୁଁ ମୋର ଡ୍ୟୁଟି ସାରିକି ଆସିସାରିଲିଣି। ବବଲି, କ'ଣ କରୁଛ କି?
କଖାରୁ ଫୁଲ ପିଠଉ କରିବି ଆଜି। ଚାଉଳ ଭେଦେଇବି ନା।
କ'ଣ ଏଇଟା? ବେସନ?
ବେସନ, କର୍ଣ୍ଣଫ୍ଲାୱାର, ପିଆଜ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସବୁ ପକେଇ ଆ ଦେହରେ ପିଠଉ ବନେଇବା ନୂଆ ଷ୍ଟାଇଲର।
ମଇଦା ମିଶେଇଛ କି?
ୟେସ୍, କର୍ଣ୍ଣଫ୍ଲାୱାର। ବନେଇକି ଦେଖାଉଛି କୋଉ ଭଳିଆ।
ଯଦି ଆପଣଙ୍କ ବାଡ଼ିରେ ଏମିତି କଖାରୁ ଫୁଲ ଅଛି, ତାହେଲେ ଆପଣ ଏମିତି ବନେଇ ଖାଇପାରିବେ। ନର୍ମାଲ ପାଣିରେ ଏମିତି ଗୋଳେଇ ଦେଲ ନୁହଁ କି? ତେଲ ପଡ଼ିଗଲା। ତେଲ ଗରମ ହେବା ପାଇଁ ଛଡ଼ା ହେଲା। ଦିଏ ଧନ କହୁଛି, ଦିଏ ଧନ। କ'ଣ କହୁଛୁ? ଦେ। ତାର କ'ଣ କଢ଼ ନାଡ଼ି ଫାଡ଼ି କିଛି ଛାଡ଼ିନ। ବଢ଼ିଆ ଲାଗୁଛି। ସେ ପିଠଉଟାର ଭଲ ଲାଗୁଛି। ଧନ, ଏ କ'ଣ କାମୁଡ଼ୁଛୁ? ତୋର ସେଇଟା ଫେଭରାଇଟ୍ ଭେନିଟ୍। ଧନ ଆମର ଗୋଟେ କୋଉଠି ବାହାରି ଯିବ ବୋଲି।
Uh-oh.
ଯିବ କୋଉଠି ମା ପୁଅ? ଫ୍ରେଣ୍ଡସ୍, ବହୁତ ଦିନ ପରେ ଟିକେ ସମୟ ମିଳିଛି ବାହାରେ ବୁଲିବା ପାଇଁ। ବାହାରେ ଆମେ ଗୋଟେ ଜାଗାକୁ ଯାଉଛୁ। ମୁଁ, ବବଲି, ଲିଓ ତିନି ଜଣ ମିଶି ଗୋଟେ ଜାଗାକୁ ଯାଉଛୁ। ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି ମୁଁ କୋଉଠିକି ଆସିଛି। ଚାଲନ୍ତୁ ଆଗେ ଯିବା, ସେ ଜାଗାରେ ପହଞ୍ଚିବା। ସେ ଦେଖନ୍ତୁ, ଲିଓ କ'ଣ ରାଗୁଛି। କ'ଣ ପାଇଁ ରାଗୁଛୁ ଧନ? ସକ୍ସ ପିନ୍ଧିବୁନି? ଏଇ ସକ୍ସ କାଢ଼ିଲାଣି। ଜୋତା ପିନ୍ଧ, ଜୋତା ପିନ୍ଧ। ଅମାନିଆ ଅମାନିଆ କଳା ହଉଛି ଦେଖନ୍ତୁ, ଅମାନିଆ। ତମେ ଗୋଟେ ଅମାନିଆ ଝଡ଼। ଓଇ, ଅମାନିଆ ହବୁ ନାହିଁ। ମୋ ଆଗରେ ଅମାନିଆ ଚଳିବ ନାହିଁ। ଭେନିଟ୍ ନବ, ତାକୁ ଛିଡ଼େଇକି ବାହାର କରିବ।
ଆମ ଗାଡ଼ି ପାର୍କିଂ। ଟୁରିଷ୍ଟ ବସ୍ ଆସିଛି କେମିତି ସଜା ହେଇକି। ସ୍କୁଲ ପିଲା ଆସିଥିବେ ନା? ଓ, ଉପରେ ଦେଖିଲ ବସିଛନ୍ତି କିନ୍ତୁ ଉପରେ। ଆରେ, ତାର ଫାର ଲାଗିଯିବନି? ତା ଉପରେ ବସିଛନ୍ତି ଏତେ ଉଞ୍ଚା।
ସେ ପାର୍କିଂରେ ଗାଡ଼ି ରଖିକି ଆମେ ଆସିଲୁ। ବାଇକ୍ ପାଇଁ ଅଲଗା, ଫୋର୍ ହ୍ୱିଲର୍ ପାଇଁ ଅଲଗା ପାର୍କିଂ ବନେଇଛନ୍ତି। ଆମେ ଆସିଛୁ ସୁଖନା ଲେକ୍କୁ। ଆମକୁ ଲାଗିଲା କେତେ କେତେ ମିନିଟ୍ ଲାଗିଲା? 15 ମିନିଟ୍। 15 ମିନିଟ୍ ଆମକୁ ଲାଗିଲା। 8 କିଲୋମିଟର ରାସ୍ତା ହେବ। ଚାଲନ୍ତୁ, ଆପଣଙ୍କୁ ବୁଲେଇ ଆଣିବି ସୁଖନା ଲେକ୍ ଭିତରୁ। ଏବେ ଚାଲୁଛୁ।
ବହୁତ ଆଡ଼େ ଏଣ୍ଟ୍ରି ଅଛି। ଏଇଟା ହେଲା ମେନ୍ ଏଣ୍ଟ୍ରିରେ ଆମେ ଯାଉଛୁ। ଏଇସବୁ ଜିନିଷ ଅଛି, ବୋଟିଂ ସବୁ ଏଇ ଲେକ୍ର ଅଛି, ସୁଖୁଣା ଲେକ୍। ଏଠି ଦେଖନ୍ତୁ କୋଉଭଳିଆ ଦୋକାନ, ଫାଷ୍ଟ ଫୁଡ଼ ଠାରୁ ଆରମ୍ଭ କରି ଦୋସା ଫୋସା ସବୁ ଭେରାଇଟିର ଦୋକାନ ଅଛି। ଏଇଟା ହେଲା ଏଣ୍ଟ୍ରି। ବବଲି ଆସୁଛନ୍ତି। ଏଣ୍ଟରଟେନମେଣ୍ଟ ପାଇଁ ବହୁତ କିଛି ଅଛି, ଛୁଆଙ୍କ ପାଇଁ ଆଉ ବଡ଼ ପିଲାଙ୍କ ପାଇଁ ବି। ଏପଟେ ବି ଏଣ୍ଟ୍ରି, ବହୁତ ଆଡ଼େ ଏଣ୍ଟ୍ରି ଅଛି ୟାର। ଏଇଟା ମେନ୍ ଏଣ୍ଟ୍ରି ଜାଣିକି। ଚଣ୍ଡୀଗଡ଼ ଟୁରିଜିମ୍ ସେଲିବ୍ରେଟ୍ ଚଣ୍ଡୀଗଡ଼ 2ରୁ 4। ଏଇଟା ଦେଖନ୍ତୁ, ସୁଖୁଣା ଲେକ୍ ଇଏ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। 2ରୁ 4 ଅଛି, 12ଟା, 10ଟା, 6ଟା। ଏଇଟା ଗୋଟେ କେଉଁଠି ହେଉଛି, ଏବେ ଚାଲିଛି ବୋଧେ 2ରୁ 4 ତାରିଖ ପର୍ଯ୍ୟନ୍ତ। ଇଏ ସବୁ ଆସୁଛନ୍ତି, ହରଜିତ ହରମାନ, ସାନ୍, ଜେସି ଗିଲ୍। ଏଇସବୁ ଜାଗାରେ ଭେନ୍ୟୁ ଅଛି। ଏଇଠି ଆମେ ଜଷ୍ଟ ଆସି ପହଞ୍ଚିଲେ ସୁଖୁଣା ଲେକ୍। ଦେଖନ୍ତୁ କେତେ ଭିଡ଼। ଆଜି ଏତେ ଭିଡ଼ ନାହାନ୍ତି, ୱିକେଣ୍ଡରେ ଭିଡ଼ ରହେ, ଶନିବାର ରବିବାର ଭିଡ଼ ରହେ। ଆଜି ଏତେ ଭିଡ଼ ନାହିଁ। ଆଉ ଗୋଟେ ଜାଗା ଆପଣ ଦେଖାଉଛି, ଏଟା ଲାଇଭ୍ ଆର୍ଟ ଆଙ୍କୁଛନ୍ତି, ପୁରା ଏକ୍ଜାକ୍ଟ ବନେଇ ଦିଅନ୍ତି। ଦେଖନ୍ତୁ, ପିଲାଟା ବସିଛି, ତାର ଆର୍ଟ କରୁଛନ୍ତି। କେତେ ସାରା ଆର୍ଟ, ପୁରା ଏକ୍ଜାକ୍ଟ ଆର୍ଟ। ମୋବାଇଲ ବି ଫଟଉଛନ୍ତି ଫଟୋ, ତାର ଆର୍ଟ ଆଙ୍କୁଛନ୍ତି। ସେଠି ବୋଟିଂ ବାଲା କାଉଣ୍ଟର, ସେଠି ଟିକେଟ୍ କଟା ହେଉଛି। ବୋଟିଂ କରିବା ପାଇଁ ଇଚ୍ଛା ତାହେଲେ ବୋଟିଂ, ଏଇଟା ହେଲା ଏଣ୍ଟ୍ରି। ସେଇଠି ଟିକେଟ୍ କାଟିଲେ ଏଠି ଏଣ୍ଟ୍ରି କରି ବୋଟିଂ ସବୁ କରୁଛନ୍ତି କେତେ। ଆମର ବି ଇଚ୍ଛା ଅଛି ବୋଟିଂ କରିବା ପାଇଁ, ହେଲେ ଛୁଆ ପାଖରେ ଅଛି, ସେଥିପାଇଁ ବୋଟିଂ କରିବା ଟିକେ ପସିବଲ୍ ନୁହେଁ।
Oh no.
ସେପଟେ ବବଲି, ଲିଓ ବୁଲୁଛନ୍ତି। ଏଟା ଦେଖନ୍ତୁ, ଆଉ ଗୋଟେ ବନେଇଛି ସିଟକୋ ବୋଟିଂ ରେଷ୍ଟୁରାଣ୍ଟ, ପବ୍ ବି ଅଛି, public toilet, mermaid restaurant, pub ବି ଏଠି ବନାଇ। ଦେଖନ୍ତୁ କେତେ ବଢ଼ିଆ କ'ଣ ଫାଷ୍ଟ ଫୁଡ଼। ଦେଖନ୍ତୁ, ଏଠି କ୍ରୁଜ୍ ବି ଗୋଟେ ଅଛି, କ୍ରୁଜ୍ ଅଛି, ସବୁ ପ୍ରକାର ଆପଣ ଏଣ୍ଟରଟେନମେଣ୍ଟ କରିବା ପାଇଁ ଅଛି। ଏ ଡଙ୍ଗା ଯାଉଛି, ଇଏ ଗୋଟେ ଭଲ କ'ଣ ଡଙ୍ଗା ଏଇଟା ଗୋଟେ ଯାଉଛି। ଏ 6-7 ମାସ ଚାଲିଥିଲା, ସେତେବେଳେ ସେ ଆସିଥିଲା ପୂର୍ବଥର। ଏବେ ଡାଇରେକ୍ଟ ବର୍ଷେ ପରେ ଆସୁଛି, ବର୍ଷେ ପୁରିଲା ପରେ। ଦେଖନ୍ତୁ, ସେପଟେ ଗୋଟେ କ'ଣ ହବ, ସେଠି ଗୋଟେ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ସେଠି ଗୋଟେ କିଛି କାର୍ଯ୍ୟକ୍ରମ ହେବାକୁ ଯାଉଛି, ମୁଁ ଜାଣିନି। ସେ ସିଙ୍ଗର ଫିଙ୍ଗରଙ୍କ ପାଇଁ ହବ ବୋଧେ ନୁହଁ। ଏବେ ଆମେ ଯାଉଛୁ, ଏମିତି ବୁଲୁଛୁ। ଦେଖନ୍ତୁ ଭିଡ଼ କେତେ ଅଛି।
ଇଏ ଏବେ ଲିଓକୁ ଧରିକି ଚାଲିଲେ।
ଏଠି ଗୋଟେ ପାର୍କ ଅଛି। ପାର୍କ କେତେ ପ୍ରକାର ଫୁଲ ଦେଖନ୍ତୁ, ବହୁତ ଲମ୍ବା ପାର୍କ, ଏପଟରୁ ସେପଟ। ଏଠି ମେଡ଼ିଟେସନ୍ କରନ୍ତି, ୟୋଗା କରନ୍ତି, ଏକ୍ସରସାଇଜ କରନ୍ତି। ବହୁତ ବଢ଼ିଆ ଶାନ୍ତିପୂର୍ଣ୍ଣ ଜାଗା। ବସିବା ପାଇଁ ବି ଦେଖନ୍ତୁ। ଗୋଲାପ ଫୁଲ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଗୋଲାପ ଫୁଲ। ଫଟୋ ଉଠାନ୍ତି, କେତେ ବଢ଼ିଆ ବଢ଼ିଆ, କେତେ ବଡ଼ ବଡ଼, ବହୁତ ବଢ଼ିଆ ଲାଗୁଛି। ଏଇଠି କିଛି ଫଟୋ ଉଠେଇଦେବା। ଦେଖନ୍ତୁ, ଏଇଟା ପୁଲିସ ପୋଷ୍ଟ। ଏଇଟା ହେଲା ପୁଲିସ ପୋଷ୍ଟ, ପୁଲିସ ପେଟ୍ରୋଲ ଗାଡ଼ି। ଦେଖନ୍ତୁ, ଗାଡ଼ିରେ କିଏ ଶୋଇଛନ୍ତି। ଆପଣ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ହେଲା ସୁଖୁଣା ଲେକ୍, ଯେଉଁଟାକି ଚଣ୍ଡୀଗଡ଼ରେ ଅବସ୍ଥିତ। ଲୋକେସନ୍ ହେଲା ସେକ୍ଟର 1। ଏଇଟାକୁ ମଧ୍ୟ ଚଣ୍ଡୀଗଡ଼ର ଦିଲ୍ ବୋଲି କୁହାଯାଏ, ଚଣ୍ଡୀଗଡ଼ କା ଦିଲ୍। ଏଇଟା 1958 ମସିହାରେ ତିଆରି କରାହେଇଥିଲା।
କିନ୍ତୁ ଏପଟ ଯେଉଁଟା ଦିଆହେଇଛି, ପଥର ଭଳିଆ ଦିଆହେଇଛି, ଏପଟ ଯେତିକି ସବୁ ବନା ହେଇଛି, ସାଇଡ଼୍ରେ ଯେତିକି ସବୁ ବନା ହେଇଛି, ଏଇଟା 1974 ମସିହାରେ ବନା ହେଇଛି। କାହିଁକିନା ଏପଟ ଗୋଟେ ପଟ ଖାଇ ଖାଇ ଯାଉଥିଲା ଲେକ୍, ଯାହାଫଳରେ ପଥର ଏସବୁ ଦିଆହେଇଛି, ଯାହାଫଳରେ ଏବେ ଖାଉନି ଜମା। ଆଉ ଏପଟେ ଗଛ ଲତା ସବୁ ଲଗା ହେଇଗଲା। ଆଉ ତା ଛଡ଼ା ଧୀରେ ଧୀରେ ଯେତିକି ଆପଣଙ୍କୁ ଦେଖେଇଲି ସବୁ ଏଣ୍ଟରଟେନମେଣ୍ଟର ଯେତିକି ପବ୍ ହେଇଗଲା, ରେଷ୍ଟୁରାଣ୍ଟ ହେଇଗଲା, ସବୁ ଦୋକାନ ବଜାର ସବୁ ହେଇଗଲା। ସେଇଟା ଧୀରେ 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 ବନା ହେଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ କ୍ରୁଜ୍ ଯାଉଛି। ୟାର ଟୋଟାଲ ଏରିଆ 3 ବର୍ଗ କିଲୋମିଟର। ଏଟା ଗୋଟେ ମାନେ ବହୁତ ବଢ଼ିଆ ଗୋଟେ ଆକର୍ଷିତ ଜାଗା ଯାହା କୁହନ୍ତି। ପୁରା ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁ ପ୍ରକାରର ଏଠି ସୁବିଧା ଅଛି। ବାସ୍ ଆପଣଙ୍କୁ ଖାଲି ରୋକଡ଼ା ଖର୍ଚ୍ଚ କରିବାର ଅଛି, ଆଉ ସବୁ ଏଣ୍ଟରଟେନମେଣ୍ଟ ଆରାମସେ ମିଳିଯିବ। ଧନ ଚାଲି ଚାଲି ଯାଉଛି, ଚାଲି। ଚଣ୍ଡୀଗଡ଼ରେ ସବୁଠୁ ଭଲ ଜିନିଷ କ'ଣ କି ପରିଷ୍କାର ପରିଚ୍ଛନ୍ନତା ପୁରା ମେଣ୍ଟେନ୍ ହେଇକି ରହେ। ଦେଖନ୍ତୁ, ଏଠି ରାସ୍ତାରେ ଗୋଟିଏ ବି ଆପଣ ପତ୍ର ଦେଖିବେନି, କାହିଁକିନା ଦିନରେ ଇଏ 2-3 ଟାଇମ୍ ପୁରା ପରିଷ୍କାର କରନ୍ତି। ଏଠି ଦେଖନ୍ତୁ, ମଝିରେ ଗୋଟେ ପତାକା ପୋତା ହେଇଛି, ଯେଉଁଟାକି ସେଣ୍ଟର ଅଫ୍ ଲେକ୍ ଯାହା କୁହନ୍ତି। ଏଇ ଲେକ୍ର ହାରାହାରି ଗଭୀରତା ହେଲା 8 ଫୁଟ। ଏଇନା ସନ୍ଧ୍ୟା ସମୟ ହେଇ ଆସିଲାଣି, ବାଜିଲାଣି 4ଟା 45 ହେଲାଣି। ଦେଖନ୍ତୁ, ପୁରା ମାନେ ପାଉଁଶିଆ ପାଉଁଶିଆ ଧୁଆଁତିଆ ପାଗ କରିଛି। ଦୂରରୁ ଆପଣଙ୍କୁ ପାହାଡ଼ ବି ଦେଖା ହେଇପାରୁଥିବ, ମିଞ୍ଜି ମିଞ୍ଜି କରି ଦେଖାଯାଉଛି ପାହାଡ଼। ସେପଟେ ବହୁତ 1 କିଲୋମିଟର ହେଲାଣି ଚାଲି ଚାଲି ଏକା ଆସିଲି। ସେଠି ବବଲି ପୁଅକୁ ଛାଡ଼ି ଦେଇକି ଆସିଛି ସେପଟେ। ଆପଣ ଗୋଟେ ଜିନିଷ ଦେଖିବା ପାଇଁ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ହେଲା, ଏଇଟା କୁହାଯାଏ ସୁଇସାଇଡ଼ ଟାୱାର କୁହାଯାଏ। ଏଇଟା ଆକ୍ଚୁଆଲି ପାଣିର ଲେବଲ୍ ମାପିବା ପାଇଁ ଏଟା ଗୋଟେ ଟାୱାର ବନା ହେଇଛି। କିନ୍ତୁ ଆକୁ ଆଗରୁ କ'ଣ ଏଥିରେ ସୁଇସାଇଡ଼ କରୁଥିଲେ ଡେଇଁକି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ନା ଏଇଟା। ଏଠି କିଛି କାମ ଚାଲିଛି ସାଇଡ଼ରେ। ପୁରା ସାଇଡ଼୍ ଦେଖନ୍ତୁ, ପୁରା ମେଣ୍ଟେନ୍ ହେଇଯାଇଛି, ପୁରା ଲାଇନ୍ ବାଇ ଲାଇନ୍ ପୁରା ଗଛ ଲଗା ହେଇଛି। 1.5ରୁ 2 କିଲୋମିଟର ପୁରା ଏମିତି ସବୁ ମେଣ୍ଟେନ୍ ହେଇଯାଇଛି। ଏବେ ମୁଁ ଫେରିକି ଯାଉଛି ବବଲି ଲିଓ ପାଖକୁ। ଆପଣଙ୍କୁ ଦେଖେଇଦେଲି ଯେଉଁଟା ଦେଖିବାର ଥିଲା। ଆସିକି ଆଙ୍କ ପାଖରେ ପହଞ୍ଚିଗଲି ମୁଁ। ବସିଛ?
ସେ ବସେଇ ଦଉନି, ଯାହା ହଉଛି ଚାଲିବ। ଜୁତାକୁ କାଢି ଦେଇ ଆସିଲା।
ଯିବା।
ହଁ, ଯିବା। ଓଟ ବି ଚାଲୁଛି ଏଠି, ଓଟ। ଇଏ ଏବେ ପାର୍କିଂରୁ ଗାଡ଼ି କାଟୁଛନ୍ତି, ଯିବୁ ଆଉ ଗୋଟେ ଜାଗାକୁ। ଏ ଜାଗା ପୁରା ଜଙ୍ଗଲ ଭଳିଆ, ଚାରିଆଡ଼େ ଖାଲି ଗଛ ହିଁ ଗଛ।
ପଡ଼ିଆ ଗଲ୍ଫ। ଗ୍ରାଉଣ୍ଡ ବଢ଼ିଆ ହେଇଛି, ବହୁତ ବଡ଼ ଆକାରରେ ହେଇଛି, ମଜା ଆସିଯିବ ନୋ।
କେତେ ବାଟ ଥିଲା?
100, 125, 150 ମିଟର ଏଇଭଳିଆ। 175 ଦେଖୁଛ, 200, 275, ଲାଷ୍ଟ 300 ପର୍ଯ୍ୟନ୍ତ ଅଛି। ଲାଷ୍ଟ ଦେଖ, 300 ପର୍ଯ୍ୟନ୍ତ, 300 ମିଟର।
ପହଞ୍ଚିଗଲୁ ସେଇ ଜାଗାରେ। ସାଇଟିକି ରଖ।
ଲିଓ ଉଲଉ ଉଲଉ ବାହାରି ପଡ଼ୁଛନ୍ତି। ସୁଖୁଣା ଲେକ୍ ଆମେ ଆସିଛନ୍ତି, ଯଦି ଆମେ ଗାର୍ଡ଼େନ୍ ଅଫ୍ ସାଇଲେନ୍ସ ବୁଲିକି ନ ଯିବା, ତାହେଲେ ସୁଖୁଣା ଲେକ୍ ବୁଲିବା ଅଧୁରା ରହିଯିବ। ଆଉ କୁହନ୍ତି garden of silence, Buddhist garden. Buddhadev ମୂର୍ତ୍ତି ବି ଆପଣଙ୍କୁ ଦେଖେଇଦେବି, ଭିତରେ ଅଛି। ଏ ଧନ ଆମର ଏଇ ସାଇକେଲ ନେଇକି ବୁଲିବ। ଯିବୁ ଧନ, ଚଲେଇବୁ? ଧନ ମନ କାହିଁ ଭାରି ଦୁଃଖ, ଭାରି ଦୁଃଖ କାହିଁ ମନ। ଯିବା ଏବେ।
ଚାଲ ଯିବା, ବୁଲିକି ଯିବା।
ପିଲା କ୍ରିକେଟ ଖେଳୁଛନ୍ତି ଭିତରେ। ଜାଗାଟା ବହୁତ ରୋମାଞ୍ଚକର, ଶାନ୍ତି ପ୍ରିୟ ଜାଗା। ଏବେ ଟାଇମ୍ ହେଲାଣି 5ଟା 15 ହେଲାଣି, 5ଟା 15 ହେଲାଣି। ଅନ୍ଧାର ଟିକେ ଟିକେ ହେଇ ଆସିଲାଣି। ଧନକୁ ଆମ ନିଦ ଆସିଲାଣି, ସେଇଥିପାଇଁ ଧନ ଆମର ପୁରା ଶାନ୍ତ ଅଛି ନୁହଁ? ଏଇ ଧନ, ଦେଖନ୍ତୁ ଜାଗାଟା କୋଳା ଦେଖନ୍ତୁ। ମୋତେ ବହୁତ ଭଲ ଲାଗେ ଏଇ ଜାଗା। ଉପରକୁ ଯିବା ପାଇଁ ମଝିରେ ମଝିରେ ପାହାଚ ପାହାଚ ବନା ହେଇଛି। ଯେଉଁ ଯାଉଛନ୍ତି ସେଠି ଗଲେ ସୁଖୁଣା ଲେକ୍ ପଡ଼ିବ ଉପରେ ଗଲେ, ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି। ସେଇପାଇଁ ଗାର୍ଡ଼େନ୍ ଅଫ୍ ସାଇଲେନ୍ସ କୁହାଯାଇଛି। ଜାଗାଟା ଆକ୍ଚୁଆଲି ବ୍ୟାଚଲର୍ କପଲ୍ମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା, ଏଣ୍ଟରଟେନମେଣ୍ଟର ସ୍ଥଳୀ। ଦେଖନ୍ତୁ, ସେପଟେ ଯେଉଁ ଜଙ୍ଗଲିଆ ଏରିଆ, ସେପଟେ ଭିତରେ ବି ବହୁତ ପାର୍କ ଅଛି, ବହୁତ ଏରିଆରେ ଯାଇଛି। ଏବେ ଚାଲନ୍ତୁ ଯିବା, କେଉଁଠି ଯିବା କହିଲ? ଉପରକୁ ଯିବା, ଚାଲ।
ଆମେ ଏବେ ଯାଉଛୁ ଉପରକୁ, ଆସୁଛନ୍ତି ପଛରେ। ବଢ଼ିଆ ଲାଗୁଛି। ବାପରେ ବାପ, ତଳକୁ ଆସିଲେ ଉପରୁ ଦେଖ, ଗଛରେ ବଢ଼ିଆ ଭିତରେ ଓଳିଛି।
What?
କ'ଣ ଲୋ ବାପ, ଓଳିଛି ଦେଖିଲ, ଯେମିତି ଇଏ ନୁହଁ, ତାଳ ଗଛରେ ବାହାରେନି ସେଇଭଳିଆ। ଆସିଗଲେ ଏପଟେ, ବଢ଼ିଆ ହେଇଛି।
ଏଇଟା ଦେଖ, ଦେଖନ୍ତୁ, ଏଇଟା ସୁଖୁଣା ଲେକ୍। ସେଠି ଆମେ ଯାଇଥିଲେ ନା, ସେଠି ଦେଖ ପୁରା ସିଧା ସେଠି ଯାଇଥିଲୁ ଆମେ, ତା ଠିକ୍ ଅପୋଜିଟ୍ ଇଏରେ ଆମେ ପହଞ୍ଚିଲୁ। ଏଇଟା ଜାଣି ସୁଖୁଣା ଲେକ୍ର ଲାଷ୍ଟ। ଧନ ଆମର ବୁଲି ବୁଲି ହାଲିଆ ହେଇଗଲା ନା କ'ଣ? ଏବେ ଚାଲନ୍ତୁ ଫେରିକି ଯିବା ଘରକୁ। ଏବେ ଆମର ବୁଲା ସରିଲା, ଆମେ ଏବେ ଘରକୁ ଚାଲିଲୁ। ସେପଟେ ଦେଖନ୍ତୁ, ଲିଓ ପୁରା ଯିବା ପାଇଁ ଘରକୁ ପୋଳା ହେଉଛି। ହଁ, ନିଦ ଆସିଲାଣି, ଚିଚିଡ଼ା ହେଲାଣି। ଆଉ ଆଜିର ବ୍ଲଗ୍ ଆମେ ଏତିକିରେ ରଖୁଛୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ବି କରନ୍ତୁ, ଭିଡ଼ିଓ କେମିତି ଲାଗୁଛି, ସଜେସନ୍ ବି ଆପଣ ଦେଇପାରିବେ। ଏତିକିରେ ରହିଲୁ, ବାଏ ବାଏ କରିଦେ ଧନ।
ବାବା, ବାଏ କରିଦେ, ବାଏ।